ବ୍ରହ୍ମପୁରରେ ଆଜି କେମିତି ଜମିଛି ଛାଡ଼ଖାଇ ମାର୍କେଟ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବ୍ରହ୍ମପୁରରେ ଅଛନ୍ତି କଳିଙ୍ଗ ଟିଭିର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଗତକାଲି ଶନିବାର ଥିଲା ଏବଂ ଆଜି ବାର ରହିଛି ରବିବାର ଏବଂ ଛାଡ଼ଖାଇ ରହିଛି, ତ କେମିତି ଛାଡ଼ଖାଇର ବଜାର କେତେ ଜମୁଛି ଏବଂ ଦର କେମିତି ରହିଛି?
ମଧୁସ୍ମିତା, ପ୍ରଥମେ ମୁଁ କହି ରଖେ ଯେ ଯେତେବେଳେ ଆମେ ବ୍ରହ୍ମପୁର ମର୍ଦ୍ଦରାଜ ଭେଣ୍ଡିଂ ଜୋନ୍ରେ ଯେଉଁ ରହିଛି ମାଛ ବଜାର, ସେତେବେଳେ ଯେତେବେଳେ ଆମେ ସେ ଭିତରେ ପ୍ରବେଶ କଲୁ, ସେଠି ଲୋକମାନେ ଗୋଟେ ଆଲୋଚନା କରୁଥିଲେ। ଆମେ ଶୁଣିବା ପାଇଲୁ ଯେ କାର୍ତ୍ତିକ ମାସ ଯାକର ଧର୍ମ ଗୋଟାଏ ଦିନରେ ହୋଇଯିବ ଶୂନ୍ୟ। ଅର୍ଥାତ୍ ଯେଉଁମାନେ ଆମିଷ ଭକ୍ଷଣ କରୁନଥିଲେ, ବାଧ୍ୟବାଧକତା ପାଇଁ ହଉ କି ଧର୍ମକୁ ଭୟ କରି ହଉ, ସେମାନେ ଆଜି ସମସ୍ତେ ଛୁଟି ଆସିଛନ୍ତି ମାଛ ବଜାରକୁ ନିଜ ନିଜ ପସନ୍ଦର ମାଛ କିଣିବା ପାଇଁ। କିଏ ଚିଙ୍ଗୁଡ଼ି କିଣିବା ପାଇଁ, କିଏ କଙ୍କଡ଼ା କିଣିବା ପାଇଁ, କିଏ ଚିକେନ କୁହନ୍ତୁ କି ମଟନ କୁହନ୍ତୁ। ତ ଆପଣ ଦେଖିପାରିବେ ଯେ ଦୃଶ୍ୟ ଯେ କେମିତି ଲୋକଙ୍କର ସମାଗମ ଘଟିଛି, ସତେ ଯେପରି ସେମାନଙ୍କୁ କିଏ ଅଟକେଇ ରଖିଥିଲା ମାସ ଯାକ ଯେ ନା ମାଛ ବଜାରକୁ ଯାଅନି, ଆମିଷ ବଜାରକୁ ଯାଅନି କିଣିବା ପାଇଁ, ଆଉ ଆଜି ସେମାନଙ୍କୁ ସ୍ୱାଧୀନତା ମିଳିଯାଇଛି। ତ ସେଇ ପ୍ରକାର ଗୋଟେ ପରିବେଶ ଗୋଟେ ଏଠି ସୃଷ୍ଟି ହେଇଛି। ସମସ୍ତେ ଛୁଟି ଆସୁଛନ୍ତି ନିଜ ନିଜ ପସନ୍ଦର କିଣିବା ପାଇଁ। ଆଉ ଯେଉଁ ଆପଣ ଯେଉଁ ଦାମ କଥା କହିଲେ ଯେ କିଛି ମାତ୍ରାରେ ବୃଦ୍ଧି ପାଇଛି, ମାଛ କୁହନ୍ତୁ କିମ୍ବା ଚିକେନ କୁହନ୍ତୁ, ଦାମ ବୃଦ୍ଧି ପାଇଛି। ହୁଏତ କାଲି ସେ ଦାମ ଆଉ ଥରେ ନର୍ମାଲ ହେଇପାରେ, ଯେ ଗତ ଥର ଯାହା ଦାମ ଥିଲା ତାହା ପୁଣି ଥରେ ହେଇପାରେ। ତଥାପି ଆମ ସହିତ ଯେଉଁ ଯୋଡ଼ି ହେଉଛନ୍ତି କିଛି ଗରାଖ, ତାଙ୍କୁ ଆମେ ପଚାରିବା। ଆଜ୍ଞା, କ'ଣ କହିବେ? ମାସେ ଯାକ ଆପଣ ଖାଉନଥିଲେ, ଆଜି ହଠାତ୍ କ'ଣ ପାଇଁ ମନ ହେଲା? ଗୋଟେ ପରମ୍ପରା ନା କ'ଣ କହିବେ?
ନାଇଁ, ମାସ ସାରା ତ ଖାଇନେଇଥିଲେ, କାର୍ତ୍ତିକ ମାସ ବୋଲି ଛାଡ଼ିଦେଲେ। ତ ଆଜି ତ ଛାଡ଼ ଖାଇ, କାଲି ଛାଡ଼ ଖାଇଥିଲା, ଶନିବାର ପଡ଼ିଥିଲା ଖାଇନି। ଆଜି ତ ରବିବାର ଛାଡ଼ ଖାଇ ଆସିଥିଲୁ ବହୁତ।
ଛାଡ଼ଖାଇର ପ୍ରକୃତ ସଂଜ୍ଞା କ'ଣ ଜାଣିଛନ୍ତି କି ଆଜ୍ଞା ଆପଣ? ଛାଡ଼ଖାଇ କ'ଣ ପାଇଁ କାହାକୁ କୁହାଯାଏ? ଛାଡ଼ଖାଇ ଜାଣିଛନ୍ତି? ପ୍ରକୃତରେ ଛାଡ଼ଖାଇ କାହାକୁ କୁହାଯାଏ?
କାର୍ତ୍ତିକ ମାସ ଲାଷ୍ଟ ଛାଡ଼ ଖାଇ କରୁଛନ୍ତି।
ଛାଡ଼ଖାଇ କୁହାଯାଏ। କିନ୍ତୁ ଆମ ପାଖରେ ଯାହା ତଥ୍ୟ ଅଛି, ଆମ ପାଖରେ ଯାହା ସୂଚନା ଅଛି, ପ୍ରକୃତରେ ଯେଉଁମାନେ ହବିଷ କରୁଥିଲେ, ହବିଷିଆଳି ମାନେ କିଛି ନିର୍ଦ୍ଦିଷ୍ଟ ପରିବା ଖାଉନଥିଲେ, ତ ସେମାନଙ୍କର କାର୍ତ୍ତିକ ବ୍ରତ ସରିବା ପରେ ସେସବୁ ପରିବା ଖାଇଥାନ୍ତି, ତାକୁ କୁହାଯାଏ ଛାଡ଼ଖାଇ। କ'ଣ କହିବେ ଆଜ୍ଞା, ଛାଡ଼ଖାଇ କାହାକୁ କୁହାଯାଏ? ଆପଣ ଆମିଷ ବଜାର ଯେଉଁ ଆସିଛନ୍ତି, କ'ଣ ଜାଣିଛନ୍ତି କୁହନ୍ତୁ।
ନାଇଁ, ସେମିତି କିଛି ଛାଡ଼ଖାଇର ମାନେ ସେମିତି କିଛି ନାହିଁ।
ସୁଯୋଗ ମିଳିଲା ତ ଆମିଷ ଖାଇବେ।
ଆମିଷ ଖାଇବେ। ବାସ୍।
ମାସ ଯାକ ଖାଉନଥିଲେ?
ମାସ ଯାକ ଖାଉଥିଲେ।
ଖାଉଥିଲେ ଆପଣ? ମାସ ସାରା ଖାଉଥିଲେ। ବା ବଢିଆ, ଆପଣ ଗୋଟେ ବଢିଆ ଠିକ କଥା କହିଲେ। ମାସ ଯାକ ଖାଉଥିଲେ, ଏଣୁ ଆଜି ଆପଣଙ୍କ ପାଇଁ ଛାଡ଼ଖାଇର କିଛି ମାନେ ନାହିଁ। କ'ଣ କହିବେ?
ଆଜି ଖାଇବା ରେଲି ଖାଇବା ପଡୁଛି ଆଉ।
ମାସ ସାରା ଖାଇଥିଲେ ନା ନାଇଁ?
ନାଇଁ।
ସତ କଥା କୁହନ୍ତୁ।
ଆଜ୍ଞା।
କ'ଣ ପାଇଁ ଭୟରେ ଖାଉନଥିଲେ ନା କିଛି ଘରେ ବାଧ୍ୟବାଧକତା ଥିଲା?
ସକାଳୁ ଉଠିଲେ ମନ୍ଦିର ଫନ୍ଦିର ଯାଉଥିଲୁ ତ, ଆଜି ଯାଇନୁ ମନ୍ଦିର, ମାଛ ଆଣିବାକୁ ପଳେଇ ଆଇଲୁ ଆଉ।
ମାଛ ଆଣିବା ପାଇଁ ରବିବାର, ଗତକାଲି ଶନିବାର ପଡ଼ିଯାଇଥିଲା ବୋଲି ଆଜି ଟିକେ ମଜା ନଉଛନ୍ତି।
ଆଜ୍ଞା।
ମଜା ନଉଛନ୍ତି। ଆଜ୍ଞା, ଆପଣ କ'ଣ କହିବେ? ଏବେ ବି ଗୋଟେ ସୂଚନା ଆସୁଛି ଯେ ବହୁତ ସ୍ଥାନରେ ଭୋଜିର ମଧ୍ୟ ଆୟୋଜନ କରାଯାଇଛି, ସାଙ୍ଗସାଥୀଙ୍କ ମେଳରେ, ବନ୍ଧୁବାନ୍ଧବଙ୍କ ମେଳରେ ଭୋଜିର ଆୟୋଜନ କରାଯାଇଛି, ଯୋଉଠିକି ଗୋଟେ ଆମିଷ ଭୋଜି ଉପରେ ବେଶ ପ୍ରାଧାନ୍ୟ ଦିଆଯାଇଛି। ମାଛ, ମାଂସ, ମଟନ ସବୁ ପ୍ରକାର ଆଇଟମ।
ନା, ଆମିଷ ତ ଡେଲି ଖାଉଛନ୍ତି। ଆଜି ଖାଲି ନାଁକୁ ଖାଲି ବାହାନା ଗୋଟେ ଆଉ, ନହେଲେ ଆମିଷ ଡେଲି ଖାଉଛନ୍ତି ଲୋକ।
ଆମିଷ ଡେଲି ଖାଉନାହାନ୍ତି, ଏଇଟା ଭୁଲ ଧାରଣା। ଆପଣ ହୁଏତ ଖାଉଥାଇ ପାରନ୍ତି, କିନ୍ତୁ ବହୁତ ଲୋକ, ଶତାଧିକ ଲୋକ ମାସ ସାରା ଖାଉନଥିଲେ, କାର୍ତ୍ତିକ ମାସ ସାରା ଖାଉନଥିଲେ। ଯେହେତୁ ଗୋଟେ ଧର୍ମ ମାସ ବୋଲି ଆମ କମ୍ ଲୋକ ଖାଉଥିବେ, କିନ୍ତୁ ଆମର ଗୋଟେ ମନରେ ଗୋଟେ ରହିଛି, ଭାବନା ଗୋଟେ ରହିଛି, କାର୍ତ୍ତିକ ମାସକୁ ଆମେ ସମସ୍ତେ ସମ୍ମାନ ଦଉ, ଯେହେତୁ ଏଇଟା ଗୋଟେ ଧର୍ମ ମାସ ବୋଲି ଗୋଟେ ବିବେଚନା କରାଯାଏ, ମନ୍ଦିର ପୂଜା ଅର୍ଚ୍ଚନା ମଧ୍ୟ କରାଯାଏ। ଆଜ୍ଞା, କ'ଣ କହିବେ? ଆଜି ଆସିଛନ୍ତି ବଜାରକୁ, ଆମିଷ ବଜାରକୁ ଆସିଛନ୍ତି, ହାତରେ ମଧ୍ୟ ଆପଣ ଧରି ସାରିଲେଣି ପସନ୍ଦର।
ଆଜ୍ଞା। ଆଜ୍ଞା। ଆଉ କାର୍ତ୍ତିକ ମାସ ତ ଆମର ଅଛି, ହିନ୍ଦୁ ଧର୍ମର ରହିଛି, ଏଇଟା ଆମେ ପ୍ରାୟ ମାନୁଛୁ, ଆମିଷ ଖାଉନୁ। ଆଉ ଆଜି ତା ସୁଯୋଗ ମିଳିଛି, ସେ ଆମେ ଆଜି ଆମିଷ ଟିକେ ଖାଇବୁ।
କାର୍ତ୍ତିକ ମାସ ଧର୍ମ ମାସ, ଆମିଷ ଖାଇବାନି ମାସ ସାରା ଖାଇବାନି।
ନିହାତି। ନିହାତି। ଯାହା ଆପଣ ପ୍ରକାଶ କହୁଛନ୍ତି ଏବଂ ଯେମିତି ଆମେ ଦେଖୁଛୁ ବଜାର ନିହାତି ଭାବରେ କୋଉଠି ନା କୋଉଠି ଆମେ କହିବା ଯେ ବଜାର ନିହାତି ଭାବରେ କୋଉଠି ନା କୋଉଠି ଜମୁଛି। ଧନ୍ୟବାଦ ପ୍ରକାଶ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଏବଂ ପ୍ରକାଶ ପଟ୍ଟନାୟକ ଯାହା ସୂଚନା ଦେଉଥିଲେ, ଯେଉଁମାନେ କାର୍ତ୍ତିକ ମାସରେ ଖାଉନଥିଲେ ଆମିଷ, ସେମାନେ ମଧ୍ୟ ତାଙ୍କ ଭିତରେ ଉତ୍ସାହ ରହିଛି ଛାଡ଼ଖାଇକୁ ନେଇ ଏବଂ ଯେଉଁମାନେ ଖାଉଥିଲେ ତାର ମଧ୍ୟ ଆଜି ଛାଡ଼ଖାଇ ଯେହେତୁ ତାର ମଧ୍ୟ କ୍ରେଜ୍ ରହିଛି, ଯେଉଁଥିପାଇଁ କି ଆମିଷ ବଜାରରେ ଗୋଟେ ଗହଳି ଦେଖିବାକୁ ମିଳୁଛି। ଏବଂ ବ୍ରହ୍ମପୁର ଆମ ରିପୋର୍ଟର, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଥିଲେ, ଅଧିକ ସୂଚନା ଦେଉଥିଲେ।